ଆରମ୍ଭ ହୋଇଛି ମାଆଙ୍କର ନବରାତ୍ରି ପୂଜା। ଏଥିଲାଗି ଚଳଚଞ୍ଚଳ ହୋଇଉଠିଛି ସବୁ ଦେବୀ ପୀଠ। ସମସ୍ତେ ମା ଦୁର୍ଗାଙ୍କ ଭକ୍ତିରେ ବୁଡ଼ି ରହିଛନ୍ତି। ଯେଉଁଆଡ଼େ ଦେଖିବେ, କେଉଁଠି ମାଆଙ୍କର ବିଶାଳ ମୂର୍ତ୍ତି ନିର୍ମାଣ କରାଯାଇଛି ତ ଆଉ କେଉଁଠି ଭଜନ ସମାରୋହର ଆୟୋଜନ କରାଯାଇଛି, ଆଉ କେଉଁଠି ରଙ୍ଗୀନ ଆଲୋକମାଳାରେ ସଜାଯାଉଛି ତ ଆଉ କେଉଁଠି ସୁଉଚ୍ଚ ପେଣ୍ଡାଲ ନିର୍ମାଣ କରାଯାଉଛି। ସବୁଠି ମା ଦୁର୍ଗାଙ୍କର ଗୁଣଗାନ କରାଯାଉଛି। ବଲିଆରେ ଏପରି ଏକ ଦୁର୍ଗା ମନ୍ଦିର ରହିଛି, ଯେଉଁଠି ମା ଭୂମି ତଳୁ ଶିବଲିଙ୍ଗ ସହିତ ଉତ୍ପନ୍ନ ହୋଇଛନ୍ତି। ମାତାଙ୍କୁ ଦର୍ଶନ କରିବା ଲାଗି କାହିଁ କେତେ ଦୂରରୁ ଭକ୍ତଙ୍କର ଭିଡ଼ ଲାଗେ। ଘଣ୍ଟା ଘଣ୍ଟା ଧରି ଲାଇନରେ ଛିଡ଼ା ହୋଇ ମାଙ୍କୁ ଦର୍ଶନ କରନ୍ତି ଭକ୍ତ। ଉଚେଡ଼ାର ଭବାନୀଙ୍କ କୃପା କେବଳ ବଲିଆ ଜିଲ୍ଲାରେ ନୁହେଁ, ବରଂ ଅନ୍ୟ ଜିଲ୍ଲାମାନଙ୍କରେ ମଧ୍ୟ ପ୍ରସିଦ୍ଧ। ବିଶ୍ୱାସ ରହିଛି, ଏଠାରେ ଭକ୍ତି ସହକାରେ ଆସି ମାଙ୍କୁ ଡାକିଲେ ସମସ୍ତ ମନସ୍କାମନା ପୂର୍ଣ୍ଣ ହୁଏ। ସବୁଠାରୁ ବଡ଼ ଆଶ୍ଚର୍ଯ୍ୟକର କଥା ହେଉଛି, ଏଠାରେ ତିନି ଥର ମାଙ୍କର ରୂପ ବଦଳେ। ଏ ମନ୍ଦିର ଶହ ଶହ ବର୍ଷ ପୁରୁଣା। ଏ ସ୍ଥାନଟି ହେଉଛି ଶକ୍ତିପୀଠମାନଙ୍କ ମଧ୍ୟରୁ ଅନ୍ୟତମ। ମନ୍ଦିରର ପୁରୋହିତଙ୍କ କହିବା ଅନୁଯାୟୀ, ଭୂମି ତଳେ ଦେଖାଯାଉଥିବା ଭବାନୀଙ୍କର ରୂପ ଦିନକୁ ତିନିଥର ବଦଳିଥାଏ। ସକାଳେ ମା ଜଣେ ପିଲା ପରି ଦେଖାଯାଆନ୍ତି, ଅପରାହ୍ନରେ ଜଣେ ଯୁବକ ରୂପରେ ଆସନ୍ତି ଏବଂ ସନ୍ଧ୍ୟାରେ ବୃଦ୍ଧାବସ୍ଥାରେ ରୂପ ପରିବର୍ତ୍ତନ ହୁଏ। ଭକ୍ତମାନଙ୍କ ପାଇଁ ଏହା ଏକ ବଡ଼ ବିଶ୍ୱାସର କେନ୍ଦ୍ର। ଭକ୍ତଙ୍କ କହିବା ଅନୁଯାୟୀ, କେହି କେବେ ମାଙ୍କ ନିକଟରୁ ଖାଲି ହାତରେ ଫେରେ ନାହିଁ। ମା ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।